ତେଜିଲାଣି ଛାତ୍ର ଆନ୍ଦୋଳନ। ଆଉ ସହିବେନି ଛାତ୍ରୀଙ୍କ ଅପମାନ, ଆଉ ସହିବେନି ଛାତ୍ରୀଙ୍କ ନିର୍ଯାତନା। ମହିଳାଙ୍କ ଉପରେ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଘଟଣା ପ୍ରତିବାଦରେ ତେଜିଲାଣି ଛାତ୍ର ଆନ୍ଦୋଳନ। ପାଟଣା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଛାତ୍ର ସଂଗଠନ ପକ୍ଷରୁ ପାଟଣା କଲେଜଠାରେ ରାଜ୍ୟରେ ଛାତ୍ରୀମାନଙ୍କୁ ଅସଦାଚରଣ, ଦୁଷ୍କର୍ମ, ହତ୍ୟା ଭଳି ଘଟଣାର ଅହେତୁକ ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ନୀରବଦ୍ରଷ୍ଟା ସାଜିଛନ୍ତି ବୋଲି ଅଭିଯୋଗ କରି ଆନ୍ଦୋଳନ କରାଯାଇଛି। ଜିଲ୍ଲା ଛାତ୍ର ବିଜେଡି ଉପସଭାପତି ବିପ୍ଳବ କୁମାର ପୃଷ୍ଟିଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ବିଧାୟକ ଜଗନ୍ନାଥ ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି ପ୍ରମୁଖ ସାମିଲ ହୋଇ ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଦିନକୁ ଦିନ ବିପର୍ଯ୍ୟସ୍ତ ହୋଇପଡୁଥିବା କହିଥିଲେ। କାର୍ଯ୍ୟକ୍ରମରେ ବହୁ ଛାତ୍ରଛାତ୍ରୀ ସାମିଲ ହୋଇ କଳା ବ୍ୟାଚ୍ ପିନ୍ଧି ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧରି ପ୍ରତିବାଦ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଛାତ୍ର ନେତା ପ୍ରୀତମ ଭଞ୍ଜ, ଅଭିଷେକ ମହାନ୍ତ, ସିପୁନ ରଣା, ଆଶୁତୋଷ ଦାସ, ବିଷ୍ଣୁ ପ୍ରସାଦ ବାରିକ, ଶ୍ରୀମନ୍ତ କୁମାର ପଣ୍ଡା, ଦେବାଶିଷ ମିଶ୍ର ପ୍ରମୁଖ ସାମିଲ ହୋଇଥିଲେ ଏବଂ ଏକଥା କହିଥିଲେ, ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଏଥିପ୍ରତି କୌଣସି ବି ଧ୍ୟାନ ନ ଦିଅନ୍ତି, ତାହେଲେ ଏହି ଛାତ୍ର ଆନ୍ଦୋଳନ ଆହୁରି ଉଗ୍ର ରୂପ ନେବ ଏବଂ ରାଜ୍ୟରେ ପ୍ରତ୍ୟେକ କଲେଜ, ସ୍କୁଲ ଏବଂ ବିଶ୍ୱବିଦ୍ୟାଳୟରେ ଏହି ଆନ୍ଦୋଳନକୁ କଡ଼ାକଡ଼ି କରାଯିବ।
ଆଜି ଯୋଉ ଛାତ୍ର ବିଜେଡି ତରଫରୁ କରାଯାଇଥିଲା, କଣ ଆଜ୍ଞା କହିବେ?
ଆଜି ସାରା ରାଜ୍ୟରେ ଯେଉଁପରି ଭାବରେ ନାରୀମାନଙ୍କ ପାଇଁ ନିର୍ଯାତନା ହେଉଛି, ପ୍ରତିଦିନ 15 ଜଣ ଦୁଷ୍କର୍ମର ଶିକାର ଯେଉଁପରି ରିପୋର୍ଟ ଆସିଛି, ଏଇଭଳି ଗୋଟିଏ ଆଜି ସ୍ଥିତିରେ ସାରା ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ପ୍ରତିଟି କ୍ୟାମ୍ପସ୍, କଲେଜ କ୍ୟାମ୍ପସରେ ଆମେ ଆଜି ପ୍ରତିବାଦ କରିଛୁ ଏବଂ କଳା ବ୍ୟାଚ୍ ପରିଧାନ କରି କିପରି ଭାବରେ ସେଇ ପୀଡ଼ିତାମାନେ ନ୍ୟାୟ ପାଇବେ ଏବଂ ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି ସାରା ରାଜ୍ୟରେ କିପରି ତା'ର ସୁଧାର ହେବ, ସେଥିପାଇଁ ଆମେ ପ୍ରତିବାଦ ଆଜି ଜଣେଇଛୁ।
ଆପଣ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରାବାଜି କଲେ, କେମିତି କ'ଣ ଦୁଷ୍କର୍ମ ବଢ଼ି ଚାଲିଛି କହିବା?
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବିଗତ ଦିନରେ ଏଇପରି ଖବର କେବେ ବି ଆମେ ଦେଖିନଥିଲେ ବିଜୁ ଜନତା ଦଳ ସରକାରରେ। ଏଇ ଭାରତୀୟ ଜନତା ପାର୍ଟିର ସରକାର କେବଳ କଥା କହି, ଲୋକଙ୍କୁ ପ୍ରବଚନ ଦେଇ, ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଯେପରି ଭାବରେ ସରକାରକୁ ଆସିଛି, ତାପରେ ପ୍ରତି ଆଜି ଘରୁ ମହିଳାଟେ ବାହାରକୁ ବାହାରିବା ପାଇଁ ଚିନ୍ତା କରୁଛି। ଏହି ସରକାର ତାଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ନିଶ୍ଚିତ ଭାବରେ ଆମେ ବିଜୁ ଛାତ୍ର ଜନତା ଦଳ ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ଏହି ସରକାର ବିରୋଧରେ ଆମେ ଆଜି ପ୍ରତିବାଦ ଜଣେଇଲୁ।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।